ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସଣ୍ଡେ ଯେହେତୁ, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତ ମୁଁ ଖାଲି ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ମା ତାରିଣୀ ଆଉ ଜଗନ୍ନାଥଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଜିର ସଣ୍ଡେ ମୁଁ କେମିତି ସକାଳୁ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ସବୁ କହୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମର୍ଣ୍ଣିଂରୁ ଉଠି ଯାଇଥିଲି। ତ ଉଠିକି ଦେଖନ୍ତୁ ଚିଙ୍ଗୁଡ଼ି ନେଇ ଆସିଛି, ବଡ଼ ଚିଙ୍ଗୁଡ଼ି। ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି ନେଇ ଆସିଛି। ତ ତାକୁ ବର୍ତ୍ତମାନ ତେଲ, ହଳଦୀ, ଲୁଣ ଦେଇ ଗୋଳେଇକି ରଖିଦେଇଛି ମ୍ୟାରିନେଟ୍ କରିକି। ତ ବର୍ତ୍ତମାନ କଡ଼େଇ ମୁଁ ତେଲ ଗରମ କରିଛି, ତ ସେଥିରେ କଡ଼େଇ ଚିଙ୍ଗୁଡ଼ି ପକେଇଦେବା, ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଲରେଡ଼ି ତେଲ ଗରମ କରିଦେଇଛି, କଡ଼େଇରେ ପକେଇ ଦେଇଛି। ତା ଦେହରେ ମୁଁ କିଛି ଚିଙ୍ଗୁଡ଼ି, ଦେଖନ୍ତୁ, ଚିଙ୍ଗୁଡ଼ି ପକେଇଦେବି। ଯେହେତୁ ବଡ଼ ଚିଙ୍ଗୁଡ଼ି, ଟିକେ ତେଲରେ ପଡ଼ୁ ପଡ଼ୁ ଟିକେ ଫୁଟିବ, ଆପଣ ସତର୍କ କରି ଭାଜିବେ। ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି, ସବୁ ଚିଙ୍ଗୁଡ଼ି ତାପରେ ପକେଇଦେବେ। ବର୍ତ୍ତମାନ ଚିଙ୍ଗୁଡ଼ି ଆମର ପକା ହେଇଗଲା କଡ଼େଇରେ। ବର୍ତ୍ତମାନ ତାକୁ ଟିକେ ଓଲଟେଇ ଦେବା, ଯାହାକୁ ତେଲ ପୁରା ମିକ୍ସ ହେଇଯିବ। ବର୍ତ୍ତମାନ କଡ଼େଇରେ ତେଲ ପଡ଼ି, କଡ଼େଇରେ ଚିଙ୍ଗୁଡ଼ି ପୁରା ପଡ଼ିଗଲା ଆଉ ସେ ଭଜା ହେବା ଆରମ୍ଭ ହେଇଯାଇଛି। ତ ମୁଁ ଖାଲି ଗୋଟେ କଥା କହିବି, ଚିଙ୍ଗୁଡ଼ି ଆପଣମାନଙ୍କର କାହାର ପ୍ରିୟ ଆପଣ ମୋତେ ନିଶ୍ଚୟ କହିବେ। ତ ମୋର ତ ବହୁତ ପ୍ରିୟ ଚିଙ୍ଗୁଡ଼ି, ବଟ୍ ମୁଁ ଚିଙ୍ଗୁଡ଼ିକୁ ଦେଖିଲେ ବହୁତ ଲୋଭ କରେ। ଆଉ ମୁଁ ଚିଙ୍ଗୁଡ଼ିକି ଛେଚିକି ଚିଙ୍ଗୁଡ଼ି, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ତା ଦେହରେ ଯଦି ପିଆଜ ବି ଟିକେ ପକେଇଦେବେ ସେ ଆହୁରି ବଢ଼ିଆ। ତ ମୁଁ ମୋର ଛେଚିକି ପଖାଳ ଖାଏ, ମୋତେ ବହୁତ ପସନ୍ଦ ଲାଗେ ପଖାଳ। ଆଉ ତ ପଖାଳ ଚିଙ୍ଗୁଡ଼ି। ତ ଆଜି ଯଦି ଭାବିଲି ମୁଁ ବଡ଼ ଚିଙ୍ଗୁଡ଼ି କିଛି ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେବି, ତ ମୁଁ ଆଜି କିଛି ମସଲା ଦେଇକି ତରକାରୀ କରିଦେବି। ଆଉ ସେଇଟା କି ମୁଁ ଚିଙ୍ଗୁଡ଼ି ମୋର ବହୁତ ପ୍ରିୟ, ଯେହେତୁ ମୁଁ ଖାଇବା ଟିକେ ମୋର କଣ୍ଟ୍ରୋଲ କରେ, କାରଣ ମୋର ପାଇଲ୍ସ ଯେହେତୁ ଅଛି, ତ ମୁଁ ଚିଙ୍ଗୁଡ଼ି ବେଶୀ ଖାଇଲେ ପାଇଲ୍ସଟା ପେନ୍ ହୁଏ। ତ ମୁଁ ଅଳ୍ପ ଚିଙ୍ଗୁଡ଼ି ଆଣେ ଆଉ ବହୁତ କମ୍ ବି ଖାଏ ଚିଙ୍ଗୁଡ଼ି। ଆଉ ମଟନ୍ ବି ମୋର ବହୁତ ପ୍ରିୟ, ବଟ୍ ମଟନ୍ ଆଣିଲେ ମୁଁ ଯେବେ ଆଣିବି ଅଧ କିଲୋ ମଟନ୍ ନେଇ ଆସିବି, ତ ମୁଁ ବେଶୀ ଲୋଭ ଯିବ, ମୁଁ ତା ଶୀଘ୍ର ପାଇଁ ଛାଡ଼ିଦେବି। କିନ୍ତୁ ଖାଇବା ତ ଏକାବେଳେ ଖାଇ ହେବନି, ଦେହ ବହୁତ ଖରାପ ହୋଇଯାଏ। ତ ମୁଁ ରାତି ରଖିକି ଦୁଇଥର କରି ଖାଏ। ଚିଙ୍ଗୁଡ଼ି ବି ଆଜି ଆଣିଛି, ମୁଁ ବି ତାକୁ ଦୁଇଥର କରି ଖାଇଦେବି। ତ ଆଜି ଚିଙ୍ଗୁଡ଼ି ଆଣିଲି, ପୁଣି ଆଉ ଯାଇକି ଆଉ ଗୋଟେ ସପ୍ତାହ ପରେ ଲଗାତାର ଚିଙ୍ଗୁଡ଼ି ମୁଁ ଖାଇପାରିବିନି, କାରଣ ମୋ ଦେହ ଖରାପ। ତ ଏମିତି ଚାଲେ। ବହୁତ ପ୍ରିୟ ମୋର ଚିଙ୍ଗୁଡ଼ି, ସେଥିପାଇଁ ମୁଁ ଆଜି ଭାବିଲି ନାଇଁ ନାଇଁ, ଚିଙ୍ଗୁଡ଼ି କିଛିଟା ନେଇ ଆସିବା, ଭଲ ଲାଗିବ। ଆଜି ଭାଜିକି ଟିକେ ମସଲା ତରକାରୀ କରିଦେବି, କଷିଲା କରିକି ଭଲ ଲାଗିବ। ତ ମୁଁ ଚିଙ୍ଗୁଡ଼ି ପାଇଁ ସବୁ ପ୍ରିପେୟାର ବି କରିଦେଇଛି। ତ ଯେହେତୁ ବଡ଼ ଚିଙ୍ଗୁଡ଼ି, ଆଉ କିଛି ତେଲ ତାକୁ ଦରକାର, ତ ମୁଁ ଏବେ ତେଲ ବି ପକେଇଦେଲି ଚିଙ୍ଗୁଡ଼ି ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ତ ଭଜା ହେଉଛି, ତା ପାଇଁ ମୁଁ ନେଇଯାଇଛି ଦେଖନ୍ତୁ କିଛି କଟା ଆଳୁ, କଟା ଟମାଟ, ଅଦା ରସୁଣ ପେଷ୍ଟ, ଅଦା ରସୁଣ, ପିଆଜ ସବୁ ମିଶିକି ପେଷ୍ଟ। ଆଉ ସବୁ ମସଲା ମସଲି ଉପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା। ଦେଖନ୍ତୁ, ଆପଣ ଭାବୁଥିବେ ମୁଁ ଚିକେନ ମସଲା ପାଉଚ୍ କାହିଁକି ୟୁଜ୍ କରୁଛି। ଆପଣଙ୍କୁ ମୁଁ କହିବି, ଆପଣ ଯଦି ବଡ଼ ଚିକେନ ମସଲା ଡବା ଆଣୁଛନ୍ତି, ଆପଣ ତାକୁ ଖୋଲିକି ଡବା ରଖିଦେଉଛନ୍ତି, ଆପଣ ୱାନ୍ସ ଟାଇମ୍ ୟୁଜ୍ କରିବେ, ବହୁତ ଭଲ ଲାଗିବ ସେ ମସଲା। ଯେବେ ସେ ରହିଗଲା 2 ଦିନ, ଆପଣ ଆଉ ଥରେ ୟୁଜ୍ କରିବେ, ସେତେ ଭଲ ଲାଗେନି। ସବୁବେଳେ ଆପଣ ଚିକେନ କିମ୍ବା ମଟନ୍ କିମ୍ବା ମାଛ ଯାହା ବି କରିବେ, ଆପଣ ଏମିତି ପାଉଚ୍ ମସଲା ଆଣିକି ସାଙ୍ଗେ ସାଙ୍ଗେ କାଟିକି ସାଙ୍ଗେ ସାଙ୍ଗେ ଖୋଲିକି ମସଲା ପକେଇବେ, ଟେଷ୍ଟ ଲାଗିବ। କାରଣ ଏଇଟା ପୁରା ପ୍ୟାକିଂ ହେଇ ରହୁଛି, ସେଇଟା କ'ଣ ଆମେ ୱାନ୍ସ ଖୋଲିଗଲା ପରେ ତାର ଗ୍ୟାସଟା ପଳାଏ, ତ ସେଥିପାଇଁ ସେ ଟେଷ୍ଟ ଲାଗେନି। ତ ଦେଖି ଆଜି ଦେଖିକି ଆପଣ ଏମିତି ବି କରନ୍ତୁ, ଏଇ ମସଲା ପାଉଚ୍ ସବୁବେଳେ ଆଣିବେ ଆଉ ଏଇଟାକୁ ସବୁବେଳେ ଆଭେଲେବୁଲ୍ ରଖିଥିବେ, ଖାଲି କାଟିବେ, ଯେକୌଣସି ମସଲା ପକେଇବେ, ବହୁତ ଭଲ ଲାଗିବ। ଏଇଟା ହେଉଛି ଚିକେନ ମସଲା, ଏଇଟା ହେଉଛି ଲୁଣ। ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ହେଇ ହେଇ ଆସିଲାଣି। ବର୍ତ୍ତମାନ ଚିଙ୍ଗୁଡ଼ି ହେଇ ହେଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା।
ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଦେଖିଲେ, ଚିଙ୍ଗୁଡ଼ି କଲର୍ ଚେଞ୍ଜ ହେଇଗଲାଣି। ଅଲରେଡ଼ି ଚିଙ୍ଗୁଡ଼ି ହେଇଗଲାଣି 50%। ଆଉ ଟିକେ 5 ମିନିଟ୍ ଭିତରେ ଚିଙ୍ଗୁଡ଼ି ହେଇଯିବ। ତାପରେ ଆମେ ଆଳୁକୁ ପକାଇଦେବା, ଆଳୁ ଭାଜିଦେବା। ତାପରେ ଟମାଟୋ ପକାଇ ମସଲା ଯେମିତି କରିକି କଷା କଷି କରି ତରକାରୀ ରେଡ଼ି କରିଦେବା। ଯେହେତୁ ବର୍ତ୍ତମାନ 9ଟା 10 15 ହେଇଗଲାଣି, ତ ମୋତେ ରୋଷେଇ ରେଡ଼ି କରି ଖାଇକି ଯିବାର ଅଛି ପାର୍ଲର। ସୁନ୍ଦର, ମୁଁ ସେଥିପାଇଁ ସକାଳୁ ସକାଳୁ ବ୍ୟସ୍ତ ହେଇଛି। ଶୀଘ୍ର ଯାଇକି ନେଇକି ଆସିବି ଚିଙ୍ଗୁଡ଼ି। ଆଉ ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା ପରେ ଆପଣମାନେ ଆସିବେ, ଜଲ୍ଦି ଜଲ୍ଦି ମିଶିକି ଆମେ ମାନେ ଖାଇବା। ଅଲରେଡ଼ି ଚିଙ୍ଗୁଡ଼ି ହବା ହବା ପୁରା ଉପରେ ହେଇଗଲାଣି। ଦେଖନ୍ତୁ, ଅଲରେଡ଼ି ଚିଙ୍ଗୁଡ଼ି ହେଇଗଲାଣି। ତାକୁ ଆମେ କାଢ଼ିଦେବା ପ୍ଲେଟ୍କୁ। କାରଣ ଚିଙ୍ଗୁଡ଼ି ଯେତିକି ଭଜା ହେଇଥିବ, ଅଳ୍ପ ଭଜା ହେଲେ ବି ଭଲ, କାରଣ ସେ ଚିକେନ୍ ଯେଉଁ ଚିଙ୍ଗୁଡ଼ି ଆମର କଷିବା, ତ କଷାରେ ଚିଙ୍ଗୁଡ଼ିଟା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି କାଢ଼ି ଦେଇଛି ସବୁ। ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ଅଲରେଡ଼ି ରେଡ଼ି। ଏଇ ଯେଉଁ ବଳକା ତେଲ ରହିଲା, ସେଥିରେ କ'ଣ କରିବା? ଆଳୁ ଯେଉଁ କଟା ଆଳୁ ରଖିଥିଲି, ତାକୁ ଏଥିରେ ଭାଜିବା। ଆଳୁଟା ଭଜା ହେଇଗଲା, ଟିକେ ଭାଜିଦେବା। ଆଳୁ ଭଜା ହେଇଯିବ ଏବେ ସାଙ୍ଗେ ସାଙ୍ଗେ। କାଲି ମୁଁ ପକୋଡ଼ା ଛାଣିଥିଲି ରାତିରେ, ତେଲଟା ମୋର ପୁରା ବଳିକି ଅଛି। ତ ମୁଁ ସେ ତେଲଟାକୁ ଦେବି। ପକୋଡ଼ା ତେଲଟା ରାତିରେ ଥିଲା, କଡ଼େଇରୁ ଖାଲି କରିକି କଡ଼େଇଟାକୁ ମାଜିଦେବି। ଦେଖନ୍ତୁ, ଏଇଟା ତେଲଟା ମୁଁ ପକୋଡ଼ା ଛାଣିଥିଲି। ଆଳୁ ବି ହେଇ ଆସିଲାଣି। ତ ଆଳୁ ଚିଙ୍ଗୁଡ଼ି ଏକାବେଳେ ଯେହେତୁ କଷା ହେବ, ତ ଆଳୁକୁ ବି ଏତେ ଭାଜିବା ଦରକାର ନାହିଁ। ଅଳ୍ପ ଅଳ୍ପ ଭାଜିକି ଆପଣ କାଢ଼ିଦେବେ। କାରଣ ଚିଙ୍ଗୁଡ଼ି ଆଳୁ ମସଲା ଏକାବେଳେ କଷା ହେବ। ଦେଖନ୍ତୁ, ଆଳୁ ମୁଁ ତେଲରୁ କାଢ଼ିକି ରଖିଦେଲି ବାହାରେ। ବର୍ତ୍ତମାନ କ'ଣ କରିବା? ପୁଣି ତେଲ କିଛି ନେଇଯିବା। ଆପଣ ମସଲା ଅନୁସାରେ ଆପଣ ଯେତିକି ଯିଏ ଅଧିକା ତେଲ, ଅଧିକ କମ୍ ତେଲ ଆପଣ ସବୁ ପକେଇପାରିବେ। ତେଲ ଅଲରେଡ଼ି ପଡ଼ିଗଲାଣି। ଦେଖନ୍ତୁ, ତେଲ ଅଲରେଡ଼ି ପଡ଼ିଗଲା। ଏଥିରେ କିଛି ଆପଣ ଟିକେ ଗୁଡ଼ିରେ ତେଲ ଟିକେ କଲର୍ ମସଲା ଆସିବା ପାଇଁ ଆପଣ ଟିକେ ଚିନି ବି ଆଡ଼୍ କରିପାରିବେ। ତା ସହିତ ଚିନି କିଛି। ଆପଣ କିଛି ଚିନି ଆଡ଼୍ କରିବେ ଟିକେ କଲର୍ ହେବା ପାଇଁ। ତା ଦେହରେ କିଛି ଡାଲଚିନିର ଖଣ୍ଡ। ଦେଖନ୍ତୁ, ଚିନି ଅଲରେଡ଼ି ତାତିଗଲାଣି, ଗରମ ହେଇଯାଇଛି, ନାଲି ବି ଆସିଗଲାଣି ତାଙ୍କ କଲର୍। ବର୍ତ୍ତମାନ ମୁଁ ଖଣ୍ଡ, ଦେଖନ୍ତୁ, ଆମର ଡାଲଚିନି ଆଉ ଗୁଜୁରାତି, ଡାଲଚିନି ଗୁଜୁରାତି ପଡ଼ିଗଲା। ତା ଦେହରେ ଆପଣ କ'ଣ କରିବେ? ମସଲା ସବୁ ଯାହା ଥିଲା ସବୁ ଆଡ଼୍ କରିଦେବେ। ପେଷ୍ଟଟା ଆଡ଼୍ କରିବା। ମସଲା ସବୁବେଳେ ଯେତେବେଳେ ପକାଇବେ, ଆପଣ ଗ୍ୟାସ୍ର ସୁଇଚ୍କୁ ଟିକେ ସିମ୍ରେ କରିଦେବେ, ନହେଲେ ତେଲ ଉପରେ ଯେତେବେଳେ ମସଲା ପଡ଼ିବ, ଆପଣଙ୍କୁ ମୁହଁକୁ ପଡ଼ିପାରେ। ସେଥିପାଇଁ ଆପଣ ଟିକେ କେୟାରଲି ମସଲାଟା ଡିଷ୍ଟାନ୍ସରେ ଥାଇକି ପକେଇବେ। ବର୍ତ୍ତମାନ ମସଲାକୁ ଗୋଳେଇ ଦେବା। ମସଲାକୁ ଆପଣ ଯେତେ କଷିବେ, ସେତେ ତାର ଫ୍ଲେଭର୍ ବି ଆସିବ, ପ୍ଲସ୍ ତାର ଟେଷ୍ଟ ବି ଆସିବ। ଦେଖନ୍ତୁ, ଅଲରେଡ଼ି ମସଲା ମୁଁ ସବୁ ଗୋଳେଇ ଦେଲି, ତାକୁ ମିକ୍ସଅପ୍ କରିଦେଲି। ପୁରା ସବୁ ମସଲା ମିକ୍ସ ହେଇଗଲା, ସବୁ ମସଲା ମିକ୍ସ ହେଇଗଲା। ଦେଖନ୍ତୁ, ସବୁ ମସଲା ମିକ୍ସ ହେଇଗଲା। ତାପରେ ଆଉ ଟିକେ ନକ ଆପଣ ଯଦି ଆପଣଙ୍କୁ ଲାଗିବ ତେଲ ଟିକେ କମ୍ ଅଛି, ଆପଣ ତେଲ ଟିକେ ଆଉ ଟିକେ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ତାକୁ ପୁରା ମିକ୍ସ କରିଦେଲି। ବର୍ତ୍ତମାନ ମିକ୍ସ ହେଇଗଲା। ତା ଦେହରେ ଆପଣ ଯେଉଁ କାଟିଥିବା ଟମାଟୋକୁ କିଛି ଆଡ଼୍ କରିଦେବେ। ଦେଖନ୍ତୁ, ଟମାଟୋ ତା ଦେହରେ ଆଡ଼୍ କରିଦେବି। ଟମାଟୋ ବର୍ତ୍ତମାନ ଆଡ଼୍ କରିଦେଲି। ଟମାଟୋ ବର୍ତ୍ତମାନ ଆଡ଼୍ ହେଇଗଲା। ତାପରେ କ'ଣ କରିବା? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ମସଲା ଗୁଣ୍ଡ ସବୁ ପକେଇଦେବା। ହଳଦୀ ଗୁଣ୍ଡ କିଛି ପକେଇଦେଲି। ଲଙ୍କା ଗୁଣ୍ଡ ଆପଣଙ୍କ ରାଗ ଅନୁସାରେ ପକେଇବେ। ଜିରା ଗୁଣ୍ଡ, ଆଉ କିଛି ଲୁଣ। ହେଲା। ଦେଖନ୍ତୁ, ବର୍ତ୍ତମାନ ସେ ବହୁତ ଭଲସେ ମିକ୍ସ ହେଇଗଲାଣି ମସଲା ଆଉ ଟମାଟୋ। ତ ବର୍ତ୍ତମାନ ମିକ୍ସ ହେଇଗଲାଣି ମସଲା ଆଉ ଟମାଟୋ। ଦେଖନ୍ତୁ, ପୁରା ମସଲା ଟମାଟୋ ମିକ୍ସ ହେଇଗଲା। ତାକୁ ଯେତେ ଆପଣ ମିକ୍ସ କରିବେ, ସେତେ ଭଲରେ ଟେଷ୍ଟ ଆସିବ। ପୁରା ମିକ୍ସ ମୁଁ କରିଦେଲି, ମସଲା ହେଇଗଲା। ତାପରେ ଆଳୁକୁ ଚିଙ୍ଗୁଡ଼ିକି ପୁରା ମିକ୍ସ କରି ପକେଇଦେବା। ଦୁଇଟା ପକେଇଦେଲେ କଷିବାକୁ ସୁବିଧା ହେବ। ଅଲରେଡ଼ି ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଆଳୁ ଦୁଇ ଜଣଙ୍କୁ ମିଶେଇକି ଆପଣ ମସଲା କଷିବେ। ଆଳୁ ଫାଷ୍ଟ ପକେଇଦେବା, ତାପରେ ଚିଙ୍ଗୁଡ଼ି ତା ସହିତ ଆଡ଼୍ କରିଦେବା। ଅଲରେଡ଼ି କାମ ସରିଗଲା। ଦେଖନ୍ତୁ, ବର୍ତ୍ତମାନ ମସଲା ଚିଙ୍ଗୁଡ଼ି ପୁରା କଷିଦେବା, ମିଶେଇକି କଷିଦେବା। ଚିଙ୍ଗୁଡ଼ି ଆଳୁ ପୁରା ପ୍ରିପେୟାର ହେଇଗଲା ମସଲା। ତାପରେ ତାକୁ ଆମେ କ'ଣ କରିବା? ଗରମ ପାଣି କିଛି ଗରମ କରିଦେବେ। ପାଣି ଗରମଟା ମୁଁ କାହିଁକି କଲି? ତ ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ଭଲ ଆସେ। ସବୁବେଳେ ଆପଣ ତରକାରୀରେ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ତରକାରୀର କଲର୍, ମାନେ କଲର୍ ବି ଆସିବ, ପ୍ଲସ୍ ଟେଷ୍ଟ ଅଲଗା ହେବ, ବହୁତ ଭଲ ଲାଗିବ। ଦେଖନ୍ତୁ, ତାକୁ ବର୍ତ୍ତମାନ ଆମେ କଷିଦେବା ଚିଙ୍ଗୁଡ଼ି ଆଳୁକୁ। ଅଲରେଡ଼ି ଚିଙ୍ଗୁଡ଼ି ଆଳୁ ହେଇଗଲା କଷା। ତାପରେ ଆମେ କ'ଣ କରିବା? ଚିକେନ୍ ମସଲା ଆଡ଼୍ କରିଦେବା।
ଚିଙ୍ଗୁଡ଼ି ଆଳୁ କଷା ହେଇଗଲା। ବର୍ତ୍ତମାନ ଚିଙ୍ଗୁଡ଼ି ଆଳୁ କଷିବା ପର୍ଯ୍ୟନ୍ତ ଟିକେ 5 ମିନିଟ୍ ଲାଗିବ କଷିବା ପାଇଁ। ତ ସେତେବେଳେ ଯାଇ ଆମେ ଟିକେ 2 ଜଣ କଥା ହେବା ଫ୍ରେଣ୍ଡ ମାନେ। ଆଉ ତ ବର୍ତ୍ତମାନ ତ ଏଇ କାମ ସବୁ ସରିବ। ଚିଙ୍ଗୁଡ଼ି ଭଜା ସରିଗଲାଣି, ମସଲା ଅଲରେଡ଼ି ପ୍ରିପେୟାର ହେଇଗଲାଣି। ମସଲା ଉପରେ ତରକାରୀ ଚିଙ୍ଗୁଡ଼ି ବି ପଡ଼ିକି ପୁରା କଷା ହେଇଗଲାଣି। ତ ବର୍ତ୍ତମାନ ଖାଲି ଆଉ 5-10 ମିନିଟ୍ ଭିତରେ ପାଣି ଦିଆହେଇଯିବ। ତ ପାଣି ଦେଇଦେଲେ ବାସ୍। ଦେଖନ୍ତୁ ଚିଙ୍ଗୁଡ଼ି କଷା କେମିତି ଲାଗୁଛି। ଚିଙ୍ଗୁଡ଼ି କଷି ହେବ, ଟିକେ ଟାଇମ୍ ଦରକାର। ଅଲରେଡ଼ି ଚିଙ୍ଗୁଡ଼ି କଷା ଆମର ରେଡ଼ି ହେଇଗଲାଣି। ଟିକେ ପାଣି ଦେଇଦେଇ କରିଦେବା, ଟିକେ ପୁଣି କଷିଦେବା। ଅଲରେଡ଼ି ଚିଙ୍ଗୁଡ଼ି କଷା ରେଡ଼ି ହେଇଗଲା। ତ ଆଉ 5 ମିନିଟ୍ ଭିତରେ ଚିକେନ୍ ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯିବ। ତ ମୋର ତ ସବୁ କାମ ସରିଗଲା। ବର୍ତ୍ତମାନ ତରକାରୀଟା ସରିଗଲେ ମୁଁ ପ୍ରିପେୟାର ହେବି ପାର୍ଲର ପାଇଁ। ତ ଆଉ କ'ଣ କ'ଣ କାମ, ଟିକେ ଛୋଟ ମୋଟ କାମ ଅଛି, ଘରେ ଟିକେ କାମ ସାରିଦେବି। ସାରିଲା ପରେ ମୁଁ ଖାଇ ଦେଇକି ପାର୍ଲର ବାହାରିଯିବି। ଦେଖନ୍ତୁ, ତାମାନେ କଷି କଷି ହେଇଗଲାଣି ଚିଙ୍ଗୁଡ଼ି। ଆପଣଙ୍କୁ ଯେତେ କଷିବେ ସେତେ ଟେଷ୍ଟ ଆସିବ ଆଉ ଚିଙ୍ଗୁଡ଼ିର କଲର୍ ବି ଭଲ ଆସିବ। ଦେଖନ୍ତୁ, ଚେଞ୍ଜ ହେଇଗଲାଣି ତାର କଲର୍। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଚିଙ୍ଗୁଡ଼ି ଆଳୁ ପ୍ରସ୍ତୁତ ହେଇଯିବ। ତ ପାଣି ଦେଇଦେବା, ତାପରେ ଝୋଳ ହେଇଯିବ। ବାସ୍। ତାପରେ ଆଜି ଆଉ ଖରାବେଳେ ଯଦି ମୁଁ ଖାଇବା ଟାଇମ୍ରେ ଦେଖିବି, ଯଦି ବର୍ତ୍ତମାନ ତ ସକାଳୁ ଏବେ ଖାଇ ଦେଇକି ପଳେଇବି, ତ ଦେଖିବି ଖରାବେଳେ ଯଦି କିଛି ଟାଇମ୍ ହେଲା ଆସିବି ଖାଇବା ପାଇଁ, ନହେଲେ ପୁଣି ସଣ୍ଡେ ଅଛି ଯେହେତୁ, ଆଜି ଯଦି ମୋ ସାଙ୍ଗଟାକୁ ଫୋନ୍ କରିଛି, ଯଦି ସିଏ ଆସିବ ତାହେଲେ ଆମେ 2 ଜଣ ଯାଇ କେଉଁଠି ଖାଇଦେବୁ। ଯଦି ଖାଇବୁ, ମୁଁ ବି ଆପଣଙ୍କୁ ସେୟାର କରିବି। ଆମର ଚିଙ୍ଗୁଡ଼ି ଆଳୁ କଷି ହେଇଗଲା। ପାଣି ବି ଏଠି ଗରମ ଆମର ହେଇଯାଇଛି। ତ ଗରମ ପାଣିକୁ ଆମେ ବନ୍ଦ କରିଦେବା। ତ ବର୍ତ୍ତମାନ ଏଥିରେ ଗରମ ପାଣି ଆଡ଼୍ କରିଦେବା। ତାପରେ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କଷାରେ କେମିତି କଲର୍ ଚେଞ୍ଜ ହେଉଛି, ଆପଣ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି କଲର୍। ଅଲରେଡ଼ି ଚିଙ୍ଗୁଡ଼ି ତରକାରୀ ହେବା ହେବା ଉପରେ ହେଇଗଲାଣି, ସରିଗଲାଣି। ଆଉ 5 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ସମସ୍ତେ ମିଶିକି ଆସନ୍ତୁ, ସାଙ୍ଗ ହେଇକି ଖାଇଦେବା ଆଉ ସାଙ୍ଗ ହେଇକି କିଏ ଯେଝା କାମରେ ଯିଏ ବାହାରିଯିବା ନା କ'ଣ ଫ୍ରେଣ୍ଡ? ତ ଆଜି ଯେହେତୁ ଟିକେ ଥଣ୍ଡା ଲାଗୁଛି, ସକାଳୁ ବହୁତ ଥଣ୍ଡା ଲାଗୁଛି, ମାନେ ଟିକେ ବି କହିଲେ ଆଉ ବହୁତ କମ୍ ହେଇଯିବ, ଏତେ ଏତେ ଥଣ୍ଡା ହେଉଛି। ତ ଯେହେତୁ ଥଣ୍ଡା ଲାଗୁଛି, କ'ଣ କରିବା? ଶୀତ ଦିନ ତ ସେଇଆ ରହିବ, ଆମକୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ଆଉ ଦେଖନ୍ତୁ, ଅଲରେଡ଼ି ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି, ଦେଖିଲେ ଆପଣ। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ କେତେ ବଢ଼ିଆ ଆସିଗଲାଣି। ମସଲା ଚିଙ୍ଗୁଡ଼ି ଯେହେତୁ ମୁଁ ଏଇନେ ମସଲା କରିଦେଇଛି, ତ ମୁଁ ଶୁଖା ଶୁଖା ଭାତରେ ଖାଇବି ଆଉ ଡାଲି କିଛି କରିଦେଇଛି। ତ ଏଇଟା ମସଲା ଚିଙ୍ଗୁଡ଼ି ଆଉ ଭାତ ଖାଇଦେଇକି ପାର୍ଲର ପଳେଇବି। ତ ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ପୁରା କଷିବାଟା ରେଡ଼ି ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି କଷିବାଟା ରେଡ଼ି ହେଇଗଲା। ତାପରେ ଆମେ ଏଥିରେ କ'ଣ କରିବା? ପାଣି ଆଡ଼୍ କରିଦେବା। ଦେଖନ୍ତୁ, କିଛି ପାଣି ଆଡ଼୍ କରିଦେଲି। ବର୍ତ୍ତମାନ ଚିଙ୍ଗୁଡ଼ି ଆଳୁ ମସଲା କଷା ରେଡ଼ି ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ମସଲା, ଚିଙ୍ଗୁଡ଼ି ଆଳୁ ମସଲା ଦେଖିଲେ ତ କେତେ ବଢ଼ିଆ ହେଇଗଲା, ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ତ ଚିଙ୍ଗୁଡ଼ି ଆଳୁ ମସଲା କଷା ହେଇଗଲା ରେଡ଼ି। ତ ଚାଲନ୍ତୁ, ଆପଣଙ୍କୁ ମୋର ଚିଙ୍ଗୁଡ଼ିର ରେସିପି କେମିତି ଲାଗିଲା ତ ଆପଣ ତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ବର୍ତ୍ତମାନ ଆକୁ କିଛି ଢାଙ୍କୁଣୀ ଦେଇ ବସେଇଦେବା। ତ ହେଇଗଲାଣି ଚିଙ୍ଗୁଡ଼ି ଆଳୁ କଷା। ଆପଣ ଦେଖିଲେ ମୁଁ କେମିତି କେମିତି ମସଲା ଦେଇକି ପ୍ରିପେୟାର କରିଦେଲି, ଆପଣ ତ ସବୁ ଦେଖିଲେ। ତ ବର୍ତ୍ତମାନ ଚିଙ୍ଗୁଡ଼ି ଆଳୁ ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ତ ମୁଁ ଖାଲି ବାକି ରହିଲା ଆଉ କେତେ ଟିକେ ଟିକେ କାମ ଅଛି, ସବୁ ସାରିକି ମୁଁ ଖାଇକି ବାହାରିଛି ପାର୍ଲର। ସୋ that ଆଜି ମୋ ଚିଙ୍ଗୁଡ଼ିର ରେସିପି ଆପଣଙ୍କୁ କେମିତି ଲାଗିଲା ତ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେହେତୁ ମୋତେ ଟାଇମ୍ ନାହିଁ, ବହୁତ କାମ ଅଛି, ତ ମୁଁ ଆଉ ଆଗକୁ ଲଙ୍ଗ୍ ଭିଡ଼ିଓ କରିପାରିବିନି। ସେଥିପାଇଁ ମୁଁ ଭାବିଲି ମୁଁ ନାହିଁ ଅଳ୍ପ ଅଳ୍ପ କିଛି କିଛି କହିଦେବି ସର୍ଟରେ। ତ ବର୍ତ୍ତମାନ ତ ଆପଣ ଦେଖିଲେ, ମୁଁ ଚିଙ୍ଗୁଡ଼ି ଆଣିବା ଠାରୁ ଚିଙ୍ଗୁଡ଼ି ତରକାରୀ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଦେଲି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିବ, ବହୁତ ଭଲ ଲାଗିବ, ତ ଆପଣ please like, comment, share and subscribe କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଅଧିକରୁ ଅଧିକ ଭିଡ଼ିଓ ଆପଣ ମୋର ଦେଖିବାକୁ ଚାହୁଁଛନ୍ତି, ତ ଆପଣ ପ୍ଲିଜ୍ ମୋ ସବସ୍କ୍ରାଇବ୍ ବଟନ୍ ପାଖକୁ ଯିବେ, ତ ରେଡ଼୍ ବଟନ୍କୁ କ୍ଲିକ୍ କରିଦେବେ, ତ ଆପଣ ବହୁତ ଭଲ ଭଲ ଭିଡ଼ିଓ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର।